ଓଡ଼ିଶା ପାଇଁ ଏବେ ତ ହ୍ୟାଣ୍ଡଲୁମ୍ର ଚାହିଦା ବଢ଼ିଛି। ଆଗରୁ ଲୋକମାନେ ଏତେ ପିନ୍ଧୁନଥିଲେ, ଇଏ କରୁନଥିଲେ। ଏବେ କିନ୍ତୁ ପ୍ରାୟ ସମସ୍ତେ ଚାହୁଁଛନ୍ତି ଯେ ହ୍ୟାଣ୍ଡଲୁମ୍ ଜିନିଷ ବ୍ୟବହାର କରିବୁ, ଶାଢ଼ୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ। ତେଣୁ ଲୋକମାନେ କିଣୁଛନ୍ତି, ଅନ୍ୟମାନଙ୍କୁ ବି ଗିଫ୍ଟ ଦେଉଛନ୍ତି, ଯେଉଁଟା ଦେଖିକି ବି ଖୁସି ଲାଗୁଛି, କାରଣ ସେମାନଙ୍କୁ ବି ପ୍ରୋତ୍ସାହନ ମିଳୁଛି। ଯେଉଁମାନେ କାରିଗରମାନେ ତିଆରି କରୁଛନ୍ତି, ଏତେ କଷ୍ଟ କରି ତିଆରି କରୁଛନ୍ତି, ସେମାନେ ଯଦି ତାଙ୍କ ମୂଲ୍ୟ ନ ପାଇବେ ଆମର କିଛି ଲାଭ ନାହିଁ। କିନ୍ତୁ ଏବେ ସେଇଟା ପ୍ରଚାର ପ୍ରସାର ହେବା ଦ୍ୱାରା ଭଲ ଲାଗୁଛି।
ତୋଷାଳୀକୁ ଆସିକି କଣ କଣ ଜିନିଷ କିଣିବେ ବୋଲି କିଛି ପ୍ଲାନ୍ ରଖିଛନ୍ତି?
ହଁ, ଏମିତି ବେଡ଼ସିଟ୍ ଆଉ ଶାଢ଼ୀ କିଣିବାର ଅଛି, ଆଉ ଦେଖିଲେ ଯାହା ଭଲ ଲାଗିବ ଏମିତି ନେବୁ।
ତ ଯେତେବେଳେ ଆପଣ କହିଲେ କି ଶାଢ଼ୀ, ଯଦି ସମସ୍ତେ ଦେଖିବା କି ଶାଢ଼ୀ ହେଉଛି ଯେତେବେଳେ ଗୋଟେ ନାରୀକୁ ସବୁବେଳେ ଶାଢ଼ୀ ହିଁ ପସନ୍ଦ ଥାଏ ଶାଢ଼ୀ କିଣିବା ପାଇଁ, ଏବଂ ବୟନିକା ହଉ କିମ୍ବା ବିଭିନ୍ନ ପ୍ରକାର ଯେମିତି ଷ୍ଟଲ୍ ଲାଗିଛି ତୋଷାଳୀରେ, ତ ବହୁତ କଷ୍ଟଲି କଷ୍ଟଲି ଶାଢ଼ୀ ମଧ୍ୟ ରହିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ରହିଛି। ତାକୁ ଦେଖିକି ନେବାକୁ ପ୍ଲାନ୍ କିଛି ସେମିତି ରଖିଛନ୍ତି?
ହଁ, ବିଭିନ୍ନ ଭେରାଇଟିର ଶାଢ଼ୀ ଦେଖିଲେ ତ ଲୋଭ ନିଶ୍ଚୟ ହେବ। ଶାଢ଼ୀ ଯାହା ବି ଯେତେ ହେଲେ ବି ନାରୀର ପ୍ରଥମ ପସନ୍ଦ ହେଲା ଶାଢ଼ୀ, ଡ୍ରେସ୍ ପିନ୍ଧୁ ଯାହା ପିନ୍ଧୁ। ତେଣୁ ସେ ଦେଖିଲେ ତ ଇଚ୍ଛା ହେବ, ବିଭିନ୍ନ ଭେରାଇଟିର ବି ମିଳୁଛି, ତେଣୁ ନିଶ୍ଚୟ ନେବୁ। Welcome.